Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history honours, education honours, political science honours ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ 5 6 ସେମିଷ୍ଟାରରେ ଯେଉଁ ଆମର ପ୍ରୋଜେକ୍ଟ ପେପର ଅଛି 100 ମାର୍କ ଲେଖାଏଁ ସବୁ ଅନର୍ସରେ, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ।
+2 second year political science. Already ମୁଁ +2 ସେକେଣ୍ଡ ଇୟର MIL, economics ଏବଂ ହିଷ୍ଟ୍ରିର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିସାରିଛି ABC sample ପେପରରୁ। ଏବେ ମୁଁ ପଲିଟିକାଲ୍ ସାଇନ୍ସ ଆଲୋଚନା କରିବାକୁ ଯାଉଛି। ୟୁନିଟ୍ 3, ରାଷ୍ଟ୍ର ନିର୍ମାଣ, ପାଞ୍ଚଟି ବା ଛଅଟି ବାକ୍ୟରେ। କ୍ୱେଶ୍ଚନ୍ ନମ୍ବର 1, ରାଷ୍ଟ୍ର ନିର୍ମାଣ କହିଲେ କ'ଣ ବୁଝ? ରାଷ୍ଟ୍ର ନିର୍ମାଣ ହେଉଛି ଏକ ପ୍ରଗାଢ଼ ସାମାଜିକ ବିପ୍ଳବ, ଯେଉଁଥିରେ ସ୍ୱାଧୀନ ରାଜନୈତିକ ଭୂଖଣ୍ଡର ଜନସାଧାରଣ ସେମାନଙ୍କ ପାରମ୍ପରିକ, ଆଞ୍ଚଳିକ ଓ ସଂକୀର୍ଣ୍ଣ ଆନୁଗତ୍ୟକୁ ଦମନ ବା ପରିତ୍ୟାଗ କରି ସମୂହ ଭାବେ ନିଜ ମାତୃଭୂମି ପ୍ରତି ଆନୁଗତ୍ୟ ପ୍ରକାଶ କରନ୍ତି ଏବଂ ରାଷ୍ଟ୍ରର ସାର୍ବଭୌମ କ୍ଷମତା ଓ ପ୍ରଭୁତ୍ୱକୁ ସ୍ୱୀକାର କରି ମହାଜାତୀୟ ସ୍ରୋତରେ ସାମିଲ ହୁଅନ୍ତି। ଏହା ଏକ ମନ୍ଥର, ଜଟିଳ, ଧାରାବାହିକ ଓ ଯୋଜନାବଦ୍ଧ ରାଜନୈତିକ ପ୍ରକ୍ରିୟା, ଯାହା ରାଷ୍ଟ୍ରର ସର୍ବବିଧ ମଙ୍ଗଳ କାମନା କରେ। ଜାତୀୟ ସଂହତି ପ୍ରତିଷ୍ଠା କରିବା ରାଷ୍ଟ୍ର ନିର୍ମାଣର ମୁଖ୍ୟ ଉଦ୍ଦେଶ୍ୟ ଅଟେ। ନେକ୍ସଟ, ଜାତି ଗଠନ ବା ରାଷ୍ଟ୍ର ନିର୍ମାଣର ବୈଶିଷ୍ଟ୍ୟ ଗୁଡ଼ିକ ଲେଖ। ଏହା ଏକ ସାମାଜିକ, ଅର୍ଥନୈତିକ, ରାଜନୈତିକ ବିପ୍ଳବ ଅଟେ, ଯାହା ମାଧ୍ୟମରେ ରାଷ୍ଟ୍ରର ଲୋକମାନଙ୍କ ମଧ୍ୟରେ ଏକତା ପ୍ରତିଷ୍ଠା କରାଯାଇପାରେ। ଖ। ସାର୍ବଭୌମ ରାଷ୍ଟ୍ର ପ୍ରତିଷ୍ଠା ହେବା ପରେ ଏହାର ସଂହତି ରକ୍ଷାର ଆବଶ୍ୟକ ଦୃଷ୍ଟିରୁ ଏହା ଆରମ୍ଭ ହୋଇଥାଏ। ନେକ୍ସଟ, ଏହା ଏକ ନିରବଚ୍ଛିନ୍ନ ଧାରାବାହିକ ପ୍ରକ୍ରିୟା ଅଟେ। ଘ। ଏହା ନିର୍ଦ୍ଦିଷ୍ଟ ସମୟଭିତ୍ତିକ କାର୍ଯ୍ୟକ୍ରମ ସହ ସଂଯୋଜିତ ନୁହେଁ। ଓ। ଏହା ରାଷ୍ଟ୍ର ଗଠନ, ନାଗରିକ ଗଠନ, ଗଣତନ୍ତ୍ର ଗଠନ, ସରକାର ଗଠନ ଆଦି ପ୍ରକ୍ରିୟାକୁ ନିଜ ମଧ୍ୟରେ ଅନ୍ତର୍ଭୁକ୍ତ କରିଥାଏ। ନେକ୍ସଟ, ରାଷ୍ଟ୍ର ନିର୍ମାଣର ଲକ୍ଷ୍ୟ ହାସଲ ପାଇଁ ସହାୟକ ଉପାଦାନ ଗୁଡ଼ିକ କ'ଣ? ରାଷ୍ଟ୍ର ନିର୍ମାଣର ଲକ୍ଷ୍ୟ ହାସଲ ପାଇଁ ସହାୟକ ଉପାଦାନ ଗୁଡ଼ିକ ହେଉଛି: କ। ଜାତୀୟ ଲକ୍ଷ୍ୟ ନିର୍ଦ୍ଧାରଣ ଓ ଏହାର ପରିପୂରଣ ପାଇଁ କାର୍ଯ୍ୟପନ୍ଥା ଗ୍ରହଣ। ଖ। ରାଷ୍ଟ୍ରୀୟ ସୁଦକ୍ଷ ନେତୃତ୍ୱ। ଗ। ଜନସଚେତନଶୀଳତା ଓ ଶିକ୍ଷାର ପ୍ରସାର। ଘ। ଅର୍ଥନୈତିକ ବିକାଶ ଓ ସାମାଜିକ ନ୍ୟାୟ। ଙ। ଗଣମାଧ୍ୟମର ଗଠନମୂଳକ ଭୂମିକା। ଚ। ଏକ ଜାତୀୟ ରାଜନୈତିକ ସଂସ୍କୃତି। ଛ। ଲୋକମାନଙ୍କର ସ୍ୱେଚ୍ଛାକୃତ ସମର୍ଥନ। ନେକ୍ସଟ, ଭାରତରେ ରାଷ୍ଟ୍ର ନିର୍ମାଣରେ ସଂଘବାଦର ଭୂମିକା ସଂକ୍ଷେପରେ ଲେଖ। ଭାରତରେ ରାଷ୍ଟ୍ର ନିର୍ମାଣ ପ୍ରକ୍ରିୟାରେ ସଂଘବାଦ ନିମ୍ନଲିଖିତ ଭୂମିକା ଗ୍ରହଣ କରିଥାଏ। ଭାରତର ବିଶାଳ ଭୂଖଣ୍ଡରେ ଭାଷାଗତ, ଧର୍ମଗତ, ଆଞ୍ଚଳିକ ଓ ସାଂସ୍କୃତିକ ବିବିଧତା ଭରି ରହିଥିବାରୁ ଲୋକମାନଙ୍କ ମଧ୍ୟରେ ଏକତା ରକ୍ଷା କରିବା ପାଇଁ ପ୍ରାଦେଶିକ ଶାସନର ଆବଶ୍ୟକତା ରହିଛି, ଯାହା ସଂଘୀୟ ବ୍ୟବସ୍ଥା ମାଧ୍ୟମରେ ପ୍ରଦାନ କରାଯାଇଥାଏ। ନେକ୍ସଟ, ସ୍ୱାଧୀନତା ପରେ ଦେଶୀୟ ରାଜ୍ୟକୁ ମିଶ୍ରଣ କରାଗଲେ ମଧ୍ୟ ସେମାନଙ୍କୁ ସ୍ୱତନ୍ତ୍ର ପରିଚୟ ଦିଆଯାଇ ଜାତୀୟ ଏକତା ରକ୍ଷାର ମହାସ୍ରୋତରେ ସାମିଲ କରିବା ପାଇଁ ରାଷ୍ଟ୍ରସଂଘ ବ୍ୟବସ୍ଥା ସାହାଯ୍ୟ କରୁଛି। ଗ। ଭାରତରେ ବିଭିନ୍ନତା ମଧ୍ୟରେ ଏକତା ସ୍ଥାପନ ପାଇଁ ଏକ ଶକ୍ତିଶାଳୀ କେନ୍ଦ୍ରର ଆବଶ୍ୟକତା ରହିଛି, ଯାହା ରାଷ୍ଟ୍ରସଂଘରେ କେନ୍ଦ୍ରୀକରଣ ନୀତି ଯୋଗୁଁ ସମ୍ଭବ ହୋଇଛି। ଘ। ଦୁର୍ବଳ ଅନୁନ୍ନତ ବର୍ଗର ସ୍ୱାର୍ଥର ସୁରକ୍ଷା କରି ଜାତୀୟ ମହାସ୍ରୋତରେ ସେମାନଙ୍କୁ ସାମିଲ କରିବା ଏକ ଏହାଦ୍ୱାରା ସମ୍ଭବ ହୋଇପାରୁଛି। ନେକ୍ସଟ, ଯୋଜନା ଓ ଅର୍ଥନୈତିକ ପ୍ରଗତି ପାଇଁ ଏହା ଉତ୍ତମ ମାଧ୍ୟମ ଅଟେ, ଯାହା ରାଷ୍ଟ୍ରରେ ବିଭିନ୍ନ ଅଞ୍ଚଳରେ ଲୋକଙ୍କ ମଧ୍ୟରେ ମନସ୍ତାତ୍ତ୍ୱିକ ଏକତା ସୃଷ୍ଟି କରେ। କ୍ୱେଶ୍ଚିନ୍ ନମ୍ବର 5, ଆଞ୍ଚଳିକବାଦ ଏକ ସଂକୀର୍ଣ୍ଣ ଚିନ୍ତାଧାରା ମନ୍ତବ୍ୟ ପ୍ରଦାନ କର। ଆଞ୍ଚଳିକବାଦ ଏକ ସଂକୀର୍ଣ୍ଣ ଧାରଣା, ଯାହା ଗୋଟିଏ ଅଞ୍ଚଳର ଲୋକମାନଙ୍କ ମନରେ ସେହି ଅଞ୍ଚଳ ପ୍ରତି ଅହେତୁକ ପ୍ରେମଭାବ ଜାଗ୍ରତ କରିଥାଏ। କେତେକଙ୍କ ମତରେ ଆଞ୍ଚଳିକବାଦ କେନ୍ଦ୍ର ସରକାରଙ୍କ ଅବହେଳା ଓ ଅତ୍ୟାଚାରର ବିରୁଦ୍ଧରେ ଏକ ଆନ୍ଦୋଳନ। ଏହି ଧାରଣାର ବଶବର୍ତ୍ତୀ ହୋଇ କେତେକ ଅଞ୍ଚଳର ନାଗରିକମାନେ ରାଷ୍ଟ୍ର ପ୍ରତି ଆନୁଗତ୍ୟ ପ୍ରକାଶ କରିବା ପରିବର୍ତ୍ତେ ନିଜ ଅଞ୍ଚଳ ପ୍ରତି ଆନୁଗତ୍ୟ ପ୍ରକାଶ କରିଥାନ୍ତି। କେତେକଙ୍କ ମତରେ ଆଞ୍ଚଳିକତା କହିଲେ ଏକ ଅଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କର ଏକ ସ୍ୱତନ୍ତ୍ର ପରିଚୟ ପାଇଁ ଅନ୍ୱେଷଣମୂଳକ ପ୍ରଚେଷ୍ଟାକୁ ହିଁ ବୁଝାଇଥାଏ। ଭାରତରେ ବିଭିନ୍ନ ଗୋଷ୍ଠୀ ଓ ସମ୍ପ୍ରଦାୟ ନିଜ ନିଜର ବଂଶଗତ, ଭାଷାଗତ ଓ ଆର୍ଥିକ ସ୍ୱାତନ୍ତ୍ରତା ବଜାୟ ରଖିବା ପାଇଁ ଯେଉଁ ଉଦ୍ୟମ କରିଥାନ୍ତି, ତାହାକୁ ଆଞ୍ଚଳିକବାଦ କୁହାଯାଏ। ଏହା ଜାତୀୟ ସଂହତିକୁ ବିପନ୍ନ କରି ରାଷ୍ଟ୍ର ନିର୍ମାଣରେ ପ୍ରତିବନ୍ଧକ ସୃଷ୍ଟି କରିଥାଏ। ଆଞ୍ଚଳିକବାଦ ଉତ୍ପତ୍ତିର କାରଣ ସବୁ କ'ଣ? ଭାରତରେ ଆଞ୍ଚଳିକବାଦ ନିମ୍ନଲିଖିତ କାରଣ ପାଇଁ ସୃଷ୍ଟି ହୋଇଥାଏ। ସାମ୍ବିଧାନିକ ପ୍ରତିଶ୍ରୁତି ଓ ନିର୍ଦ୍ଦେଶ ପାଳନ କ୍ଷେତ୍ରରେ ସରକାରଙ୍କ ଅବହେଳା ଯୋଗୁଁ। 2I, ନିର୍ଦ୍ଦିଷ୍ଟ ଅଞ୍ଚଳ ପ୍ରତି କରାଯାଇଥିବା ଅବହେଳା ଯୋଗୁଁ। 3I, ଆଞ୍ଚଳିକ ଦଳମାନଙ୍କର ଭୋଟ ପିପାସା ଯୋଗୁଁ। IV, ଧନୀ ଓ ଦରିଦ୍ର ମଧ୍ୟରେ ପ୍ରଭେଦ ଯୋଗୁଁ। ଭି, ଭାଷାଗତ ସ୍ୱାତନ୍ତ୍ର୍ୟ ଓ ଭୂମିପୁତ୍ର ତତ୍ତ୍ୱ ଯୋଗୁଁ। VI, ଶିକ୍ଷା, ଗମନାଗମନ ଓ ଗଣମାଧ୍ୟମର ପ୍ରସାର ଯୋଗୁଁ। ନେକ୍ସଟ, ଭାରତରେ ଆଞ୍ଚଳିକବାଦର ବିଭିନ୍ନ ସ୍ୱରୂପ ନିର୍ଦ୍ଧାରଣ କର। ଭାରତରେ ଆଞ୍ଚଳିକବାଦ ନିମ୍ନଲିଖିତ ରୂପରେ ପ୍ରକାଶିତ ହୋଇଥାଏ। କ, ବିଚ୍ଛିନ୍ନତାବାଦୀ ଆନ୍ଦୋଳନର ରୂପରେ। ଖ, ସ୍ୱତନ୍ତ୍ର ରାଜ୍ୟ ଗଠନ ଦାବି ରୂପରେ। ଗ, ପୂର୍ଣ୍ଣ ରାଜ୍ୟ ପାହ୍ୟା ଦାବି ପାଇଁ ଆନ୍ଦୋଳନ। ଘ, ଆନ୍ତଃରାଜ୍ୟ ବିବାଦ ରୂପେ ଓ ଉଁ, ହିନ୍ଦୀକୁ ରାଷ୍ଟ୍ରଭାଷା ରୂପେ ବିରୋଧ କରି। ନେକ୍ସଟ, ଭୂମିପୁତ୍ର ତତ୍ତ୍ୱ ଆଞ୍ଚଳିକତାକୁ ଉତ୍ସାହିତ କରିଥାଏ, ବୁଝାଅ। ଭୂମିପୁତ୍ର ତତ୍ତ୍ୱ ହେଉଛି ଏକ ମନସ୍ତାତ୍ତ୍ୱିକ ସଂକୀର୍ଣ୍ଣ ଚିନ୍ତାଧାରା, ଯାହାକି ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳ ବା ରାଜ୍ୟରେ ସମସ୍ତ ନାଗରିକଙ୍କୁ ସ୍ଥାନୀୟ ନିଯୁକ୍ତି ଓ ଅନ୍ୟାନ୍ୟ ସୁଯୋଗ କ୍ଷେତ୍ରରେ ସୁବିଧା ପ୍ରଦାନ ପାଇଁ ଯୁକ୍ତି ଉପସ୍ଥାପନ କରିଥାଏ। ଭାରତ ପରି ଏକ ବିଶାଳ ବିଭିନ୍ନତା ସମ୍ପନ୍ନ ରାଷ୍ଟ୍ରରେ ପ୍ରତ୍ୟେକ ବ୍ୟକ୍ତିଙ୍କର ଜନ୍ମମାଟି ପ୍ରତି ଆକର୍ଷଣ ଓ ସ୍ନେହ ରହିଛି। ମାତ୍ର ଏହା ଯେତେବେଳେ ସମ୍ପୂର୍ଣ୍ଣ ସଂକୀର୍ଣ୍ଣ ହୋଇ ଅନ୍ୟ ଭାରତୀୟ ନାଗରିକମାନଙ୍କୁ ସମାନତାରୁ ବଞ୍ଚିତ କରେ, ସେତେବେଳେ ତାହା ଆଞ୍ଚଳିକତାର ରୂପ ନେଇ ଜାତୀୟ ଏକତା ପ୍ରତି ଆହ୍ୱାନ ସୃଷ୍ଟି କରିଥାଏ। ନେକ୍ସଟ, ଆଞ୍ଚଳିକବାଦର କିପରି ନିରାକରଣ କରାଯାଇପାରିବ? ଆଞ୍ଚଳିକବାଦ ରାଷ୍ଟ୍ର ନିର୍ମାଣ ପ୍ରତି ଏକ ଆହ୍ୱାନ ହୋଇଥିବାରୁ ଏହାର ବିଲୋପ ପାଇଁ ନିମ୍ନଲିଖିତ ପଦକ୍ଷେପ ନେବା ଉଚିତ। କ, ରାଷ୍ଟ୍ରର ସମସ୍ତ ଅଞ୍ଚଳର ପ୍ରଗତି କ୍ଷେତ୍ରରେ ସମତୁଲ ରହିବା ଉଚିତ। ଖ, ରାଷ୍ଟ୍ରର ସମସ୍ତ ଅଞ୍ଚଳକୁ ଗମନାଗମନର ସୁବିଧା କରାଯିବା ଉଚିତ। ଘ, ସମସ୍ତ ରାଷ୍ଟ୍ରରେ ଭାରତର ସମନ୍ୱୟ ପ୍ରତିଷ୍ଠା ହେବା ଆବଶ୍ୟକ। ଘ, ଆଞ୍ଚଳିକତାକୁ ପ୍ରଭାବିତ କରୁଥିବା ରାଜନୈତିକ ଦଳ ଓ ସଂଗଠନକୁ ରଦ୍ଦ କରାଯିବା ଆବଶ୍ୟକ। ଉଁ, ଶିକ୍ଷାର ପ୍ରସାର ମାଧ୍ୟମରେ ଭାରତୀୟମାନଙ୍କ ମନରୁ ଆଞ୍ଚଳିକତା ପରି ସଂକୀର୍ଣ୍ଣ ମନୋଭାବର ବିଲୋପ ହେବା ଉଚିତ। ନେକ୍ସଟ, ଜାତୀୟ ସଂହତି କହିଲେ କ'ଣ ବୁଝ? ଗୋଟିଏ ରାଷ୍ଟ୍ରର ଜନତାଙ୍କ ମଧ୍ୟରେ ଏକତା, ଅଖଣ୍ଡତା ଓ ସାର୍ବଭୌମତ୍ୱର ସୁରକ୍ଷା ପାଇଁ ସୃଷ୍ଟ ସଂକଳନକୁ ଜାତୀୟ ସଂହତି କୁହାଯାଏ। ଅନ୍ୟ ଅର୍ଥରେ ବିଭିନ୍ନ ବୈଷମ୍ୟ ସତ୍ତ୍ୱେ ରାଷ୍ଟ୍ରର ଅଧିବାସୀମାନଙ୍କ ମଧ୍ୟରେ ଐକ୍ୟ ଓ ସମନ୍ୱୟ ପ୍ରତିଷ୍ଠାକୁ ହିଁ ଜାତୀୟ ସଂହତି କୁହାଯାଏ। ଭୌଗୋଳିକ ଅବସ୍ଥିତି, ଧର୍ମ, ଭାଷା, ଚଳଣି ଓ ସଂସ୍କୃତିରେ ବିଭିନ୍ନତା ସତ୍ତ୍ୱେ ଲୋକମାନେ ଚିନ୍ତା ଓ ଚେତନାରେ ନିଜକୁ ଗୋଟିଏ ଦେଶର ଅଧିବାସୀ ବୋଲି ଭାବିଲେ ଜାତୀୟ ସଂହତି ପ୍ରତିଷ୍ଠା ହୋଇଥାଏ। ଜାତୀୟ ସଂହତି ସୃଷ୍ଟି କରିବା ରାଷ୍ଟ୍ର ନିର୍ମାଣର ମୁଖ୍ୟ ଉଦ୍ଦେଶ୍ୟ। ନେକ୍ସଟ, ରାଷ୍ଟ୍ର ନିର୍ମାଣ କ୍ଷେତ୍ରରେ ସାମ୍ପ୍ରଦାୟିକତାବାଦ ସବୁଠାରୁ ବଡ଼ ଆହ୍ୱାନ ଆଲୋଚନା କର। ଭାରତରେ ବିଭିନ୍ନ ଧର୍ମର ଲୋକ ବସବାସ କରନ୍ତି। ଭାରତରେ ଥିବା ବିଭିନ୍ନ ଧର୍ମର ଲୋକମାନଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବା ପାଇଁ ଭାରତ ସମ୍ବିଧାନର ପ୍ରସ୍ତାବନାରେ ଭାରତକୁ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ରୂପେ ଘୋଷଣା କରାଯାଇଛି। ଏହା ସତ୍ତ୍ୱେ ଭାରତର ବିଭିନ୍ନ ଧର୍ମର ଲୋକମାନଙ୍କ ମଧ୍ୟରେ ଅନେକ ସମୟରେ ବିବାଦ ସୃଷ୍ଟି ହୋଇ ସାମ୍ପ୍ରଦାୟିକ ଦଙ୍ଗାମାନ ସୃଷ୍ଟି ହେଉଛି। ଏହାଦ୍ୱାରା ବହୁ ଧନଜୀବନ ନଷ୍ଟ ହେଉଛି। ଭାରତରେ ସାମ୍ପ୍ରଦାୟିକତା ବିଭିନ୍ନ ରୂପରେ ବିରାଜମାନ ହେଉଛି। ସାମ୍ପ୍ରଦାୟିକ ହିଂସା, ଧର୍ମପୀଠମାନଙ୍କୁ ଭାଙ୍ଗିବା, ପୋଡ଼ିଦେବା, ଜବରଦଖଲ କରିବା, ଧର୍ମପୀଠମାନଙ୍କୁ ରାଜନୈତିକ କାର୍ଯ୍ୟ ପାଇଁ ବ୍ୟବହାର କରିବା ଇତ୍ୟାଦି ସାମ୍ପ୍ରଦାୟିକତାର ବିଭିନ୍ନ ରୂପ ଅଟେ। ଏହାଦ୍ୱାରା ଜାତୀୟ ସଂହତି ବିପନ୍ନ ହେଉଛି ଓ ରାଷ୍ଟ୍ର ନିର୍ମାଣରେ ବାଧା ସୃଷ୍ଟି ହେଉଛି। ନେକ୍ସଟ, ଜାତିବାଦର ରାଷ୍ଟ୍ର ନିର୍ମାଣ ପ୍ରତି ଏକ ବିପଦ ଆଲୋଚନା କର। ଭାରତରେ ରାଷ୍ଟ୍ର ନିର୍ମାଣ ପ୍ରତି ଥିବା ପ୍ରମୁଖ ବିପଦ ମଧ୍ୟରୁ ଜାତିବାଦ ଅନ୍ୟତମ। ଭାରତୀୟ ସମାଜରେ ଜାତି ଏକ ବିଚିତ୍ର ଓ ବିଶିଷ୍ଟ ଅନୁଷ୍ଠାନ। ଭାରତରେ ପ୍ରଭାବଶାଳୀ ଜାତିମାନେ ଶାସନ କ୍ଷମତା ଓ ସୁବିଧା ସବୁ ହାସଲ କରିଥାନ୍ତି। ଏହା କୁପ୍ରଭାବକୁ ବିଭିନ୍ନ ଜାତି ମଧ୍ୟରେ ବିବାଦ ତଥା ଆନ୍ତଃଜାତି ବିବାଦ ଦେଖାଦେଇଛି, ଯାହା ଭାରତର ଜାତୀୟ ସଂହତିକୁ ବିପନ୍ନ କରି ରାଷ୍ଟ୍ର ନିର୍ମାଣରେ ଅନ୍ତରାୟ ସୃଷ୍ଟି କରୁଛି। ନେକ୍ସଟ, ଆତଙ୍କବାଦ ବା ସନ୍ତ୍ରାସବାଦ କହିଲେ କ'ଣ ବୁଝ? ଆଧୁନିକ ବିଶ୍ୱରେ ଶାନ୍ତି ଓ ସଂହତିକୁ ବ୍ୟାହତ କରିବା ବିଭିନ୍ନ କାରଣ ମଧ୍ୟରୁ ଆତଙ୍କବାଦ ଅନ୍ୟତମ। ନିର୍ଦ୍ଦିଷ୍ଟ ରାଜନୈତିକ ଲକ୍ଷ୍ୟ ହାସଲ ପାଇଁ ସରକାର, କୌଣସି ପ୍ରତିଷ୍ଠିତ ରାଜନୈତିକ କର୍ତ୍ତୃପକ୍ଷଙ୍କ ତରଫରୁ କିମ୍ବା ତାଙ୍କ ବିରୁଦ୍ଧରେ ଜଣେ ବ୍ୟକ୍ତି ବା ଦଳେ ବ୍ୟକ୍ତିଙ୍କ ଦ୍ୱାରା ହିଂସାର ପ୍ରୟୋଗକୁ ବା ଧର୍ମକୁ ଆତଙ୍କବାଦ ବା ସନ୍ତ୍ରାସବାଦ କୁହାଯାଏ। ଆତଙ୍କବାଦ ବିଭିନ୍ନ ପ୍ରକାରର ଅଛି, ଯଥା ଜାତୀୟତାବାଦୀ ଆତଙ୍କବାଦ, ଆଦର୍ଶଗତ ଆତଙ୍କବାଦ, ବିଷୟଗତ ଆତଙ୍କବାଦ, ରାଷ୍ଟ୍ରୀୟ ଆତଙ୍କବାଦ, ରାଷ୍ଟ୍ରୀୟ ପ୍ରାୟୋଜିତ ଆତଙ୍କବାଦ। ଭାରତର ଜାମ୍ମୁ ଓ କାଶ୍ମୀର, ଉତ୍ତର ପୂର୍ବାଞ୍ଚଳ ରାଜ୍ୟ, ଓଡ଼ିଶା, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ ଆଦି ରାଜ୍ୟମାନେ ସନ୍ତ୍ରାସବାଦୀ ଓ ମାଓବାଦୀ କାର୍ଯ୍ୟକଳାପ ଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି। ନେକ୍ସଟ, ଭାରତରେ ସାମ୍ପ୍ରଦାୟିକତାର କାରଣମାନ ଉଲ୍ଲେଖ କର। ଅନ୍ୟ ସମ୍ପ୍ରଦାୟ ପ୍ରତି ବିଦ୍ୱେଷ, ବିରୋଧାଭାସ, ହିଂସା କିମ୍ବା ଶତ୍ରୁତା ପ୍ରକାଶ କରିବା ଅଥବା ତାହାର କ୍ଷତି ସାଧନ କରିବାକୁ ସାମ୍ପ୍ରଦାୟିକତାବାଦ କୁହାଯାଏ। ଭାରତରେ ସାମ୍ପ୍ରଦାୟିକତାବାଦର ବିଭିନ୍ନ କାରଣ ରହିଛି। ସେଗୁଡ଼ିକ ହେଲା ବିକୃତ ମାନସିକତା, ଧାର୍ମିକ ମୌଳିକବାଦ ଓ ଧର୍ମାନ୍ଧତା, ରାଜନୈତିକ ସୁବିଧାବାଦ, ଧର୍ମସ୍ଥାନର ରାଜନୀତିକରଣ, ସାମ୍ପ୍ରଦାୟିକ ଦଳ ଓ ସଂଗଠନ, ଉଗ୍ର ରାଷ୍ଟ୍ରବାଦ, ଇତିହାସର ସାମ୍ପ୍ରଦାୟିକରଣ ଇତ୍ୟାଦି। ନେକ୍ସଟ, ସାମ୍ପ୍ରଦାୟିକତାର ବିଲୋପ ପାଇଁ ଆବଶ୍ୟକ ପଦକ୍ଷେପ ସବୁ କ'ଣ?
ଭାରତରେ ରାଷ୍ଟ୍ର ନିର୍ମାଣ କ୍ଷେତ୍ରରେ ମୁଖ୍ୟତଃ ପ୍ରତିବନ୍ଧକ ମଧ୍ୟରେ ସାମ୍ପ୍ରଦାୟିକତା ଏକ ପ୍ରମୁଖ କାରଣ ହୋଇଥିବାରୁ ଏହାର ବିଲୋପ ପାଇଁ ନିମ୍ନଲିଖିତ ପଦକ୍ଷେପ ଗ୍ରହଣ କରାଯିବା ଆବଶ୍ୟକ। କ. ସାମ୍ପ୍ରଦାୟିକ ସଦ୍ଭାବ ପ୍ରତିଷ୍ଠା। ଖ. ଧର୍ମୀୟ ସ୍ୱାଧୀନତା ଅପେକ୍ଷା ରାଷ୍ଟ୍ରୀୟ ଏକତାକୁ ଗୁରୁତ୍ୱ ପ୍ରଦାନ। ଗ. ଧର୍ମରୁ ରାଜନୀତିକୁ ପୃଥକ୍ କରିବା। ଘ. ତୁଷ୍ଟୀକରଣ ରାଜନୀତିକୁ ବନ୍ଦ କରିବା। ଗୋଷ୍ଠୀଗତ ଭାବନାକୁ ପ୍ରୋତ୍ସାହିତ କରିବା। ଚ. ଶାସନ କ୍ଷେତ୍ରରେ ଧର୍ମ ନିରପେକ୍ଷତା ଅବଲମ୍ବନ ଇତ୍ୟାଦି। ନେକ୍ସଟ, ଧର୍ମ ନିରପେକ୍ଷତା କହିଲେ କ'ଣ ବୁଝ? ଭାରତରେ ଧର୍ମଗତ ବୈଷମ୍ୟ ରାଷ୍ଟ୍ର ନିର୍ମାଣର ମୁଖ୍ୟ ପ୍ରତିବନ୍ଧକ। ସାମ୍ପ୍ରଦାୟିକ ସଦ୍ଭାବ ସୃଷ୍ଟି ସହିତ ଜାତୀୟ ସଂହତି ପ୍ରତିଷ୍ଠା ପାଇଁ ସମ୍ବିଧାନରେ ଧର୍ମ ନିରପେକ୍ଷତାକୁ ଗୁରୁତ୍ୱ ପ୍ରଦାନ କରାଯାଇଛି। ଭାରତ ସମ୍ବିଧାନର ପ୍ରସ୍ତାବନାରେ ଭାରତକୁ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ଘୋଷଣା କରାଯାଇଥିବା ସହିତ ଭାରତୀୟ ନାଗରିକମାନଙ୍କୁ ଧର୍ମଗତ ସ୍ୱାଧୀନତା ଅଧିକାର ପ୍ରଦାନ କରାଯାଇଛି। ଭାରତରେ କୌଣସି ନିର୍ଦ୍ଦିଷ୍ଟ ଧର୍ମକୁ ପୃଷ୍ଠପୋଷକତା ଦିଆଯାଇ ପ୍ରତ୍ୟେକ ଧର୍ମକୁ ସମାନ ଭାବେ ବିବେଚନା କରାଯାଇଛି। Long question, question number 1, ରାଷ୍ଟ୍ର ନିର୍ମାଣ ଅର୍ଥ, ପ୍ରକୃତି ଓ ଉପାଦାନ ଗୁଡ଼ିକ ଆଲୋଚନା କର। ରାଷ୍ଟ୍ର ନିର୍ମାଣ ବା ଜାତି ଗଠନ ହେଉଛି ଏକ ସଚେତନ ଓ ଯୋଜନାବଦ୍ଧ ରାଜନୈତିକ ପ୍ରକ୍ରିୟା, ଯାହା ରାଷ୍ଟ୍ରର ସର୍ବବିଧ ମଙ୍ଗଳ ସାଧନ କରେ। ଏହା ଏକ ମନ୍ଥର, ଜଟିଳ, ଧାରାବାହିକ ଓ କଷ୍ଟସାଧ୍ୟ ପ୍ରକ୍ରିୟା। ଏହା ଏକ ସମୟବଦ୍ଧ ଯୋଜନା ନୁହେଁ। ଏହା ସମାଜରେ ଗୁଣାତ୍ମକ ପରିବର୍ତ୍ତନ ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରେ। ଏହା ଭାଗବତ ସଂହତି ଓ ବସ୍ତୁଗତ ବିକାଶ ଏକତ୍ର ହାସଲ କରିବାକୁ ଚାହେଁ। ଏହା ଏକ ପରସ୍ପର ସମ୍ପର୍କିତ ସାମଗ୍ରିକ ପ୍ରକ୍ରିୟା, ଯାହା ଏକକାଳୀନ ରାଷ୍ଟ୍ରର ସାମାଜିକ, ରାଜନୈତିକ, ଅର୍ଥନୈତିକ ଓ ଅନ୍ୟାନ୍ୟ କ୍ଷେତ୍ରରେ ପରିବର୍ତ୍ତନ ଆବଶ୍ୟକ କରେ। ରାଷ୍ଟ୍ର ଗଠନ ପାଇଁ ଦୃଢ଼ ସଂକଳ୍ପ ଓ ପରସ୍ପର ମଧ୍ୟରେ ନିରନ୍ତର ସହଯୋଗୀ ମନୋଭାବ ଓ ପ୍ରାକୃତିକ ସମ୍ପଦର ବିନିଯୋଗ ଯଥେଷ୍ଟ ମାତ୍ରାରେ ଆବଶ୍ୟକ ଅଟେ। ତେଣୁ ରାଷ୍ଟ୍ର ନିର୍ମାଣ କହିଲେ ସାମଗ୍ରିକ ଭାବେ ରାଜ୍ୟ ନିର୍ମାଣ, ସରକାର ନିର୍ମାଣ, ଅର୍ଥନୀତି ନିର୍ମାଣ, ସମାଜ ନିର୍ମାଣ, ନାଗରିକ ନିର୍ମାଣ ଆଦିକୁ ବୁଝାଏ। ସଂଜ୍ଞା। ରାଷ୍ଟ୍ର ନିର୍ମାଣ ହେଉଛି ଏକ ପ୍ରଗାଢ଼ ସାମାଜିକ ବିପ୍ଳବ, ଯେଉଁଥିରେ ସ୍ୱାଧୀନ ରାଜନୈତିକ ଭୂଖଣ୍ଡର ଜନସାଧାରଣ ସେମାନଙ୍କ ପାରମ୍ପରିକ, ଆଞ୍ଚଳିକ ଓ ସଂକୀର୍ଣ୍ଣ ଆନୁଗତ୍ୟ ଦମନ ବା ପରିତ୍ୟାଗ କରି ସମୂହ ଭାବେ ନିଜର ମାତୃଭୂମି ପ୍ରତି ଆନୁଗତ୍ୟ ପ୍ରକାଶ କରନ୍ତି ଏବଂ ରାଷ୍ଟ୍ରର ସାର୍ବଭୌମ କ୍ଷମତା ଓ ପ୍ରଭୁତ୍ୱକୁ ସ୍ୱୀକାର କରି ମହାଜାତୀୟ ସ୍ରୋତରେ ସାମିଲ ହୁଅନ୍ତି। ନାଥାନ ଏମ୍ ସାମୁଏଲିଙ୍କ ମତରେ ଜାତି ଗଠନ କୌଣସି ବୈଦେଶିକ ସାହାଯ୍ୟ ନୁହେଁ କିମ୍ବା ଅଧିକ ଟଙ୍କା ଉତ୍ପାଦନ କରେ ଅଥବା ଏକ ସ୍ୱତନ୍ତ୍ରତା ସୃଷ୍ଟି କରେ ତାହା ନୁହେଁ, ବରଂ ଏହା ସାମାଜିକ ଓ ଅର୍ଥନୈତିକ ଗୁଣାତ୍ମକ ବିକାଶ ଦିଗରେ ଅଧିକ ପ୍ରାଧାନ୍ୟ ଦେଇଥାଏ। ରାଷ୍ଟ୍ର ନିର୍ମାଣର କାରକ ବା ଉପାଦାନ। ରାଷ୍ଟ୍ର ନିର୍ମାଣ ପାଇଁ କେତେଗୁଡ଼ିଏ ମୌଳିକ ଉପାଦାନ ଆବଶ୍ୟକତା ରହିଛି। ସେଗୁଡ଼ିକ ହେଲା: 1. ଜାତୀୟ ଲକ୍ଷ୍ୟ। ପ୍ରତ୍ୟେକ ରାଷ୍ଟ୍ରର ରାଷ୍ଟ୍ରୀୟ ନେତୃତ୍ୱ ଅଥବା କ୍ଷମତାସୀନ ସରକାର ଜାତୀୟ ଲକ୍ଷ୍ୟମାନ ସ୍ଥିର କରନ୍ତି ଓ ସେଗୁଡ଼ିକ ହାସଲ କରିବା ପାଇଁ ଉପଯୁକ୍ତ ନୀତି ନିର୍ଦ୍ଧାରଣ କରନ୍ତି। ଏହି ଲକ୍ଷ୍ୟ ସ୍ଥିର କରିବା ଓ ହାସଲ କରିବା ରାଷ୍ଟ୍ର ନିର୍ମାଣର ଖୁବ୍ ଗୁରୁତ୍ୱପୂର୍ଣ୍ଣ ଦିଗ। ଜବାହରଲାଲ ନେହେରୁଙ୍କ ସମେତ ଭାରତୀୟ ସାଧାରଣତନ୍ତ୍ରର ପ୍ରତିଷ୍ଠାତାଗଣ ଗଣତନ୍ତ୍ର, ସମାଜବାଦ ଓ ଧର୍ମନିରପେକ୍ଷବାଦକୁ ରାଷ୍ଟ୍ରର ପ୍ରମୁଖ ଲକ୍ଷ୍ୟ ରୂପେ ବାଛିଥିଲେ। ନେକ୍ସଟ, ଜାତୀୟ ସଂକେତ। ଗୋଟିଏ ରାଷ୍ଟ୍ରର ସୂକ୍ଷ୍ମ ଓ ସଂକ୍ଷିପ୍ତ ପରିଚୟ ନିମନ୍ତେ ଜାତୀୟ ବା ରାଷ୍ଟ୍ରୀୟ ସଂକେତମାନଙ୍କର ଆବଶ୍ୟକତା ଥାଏ। ଭାରତର ଜାତୀୟ ପତାକା ସମ୍ବିଧାନ ସଭାରେ 1947 ମସିହା ଜୁଲାଇ 22 ତାରିଖରେ ଗୃହୀତ ହୋଇଥିଲା ଏବଂ ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋରଙ୍କ ଦ୍ୱାରା ରଚିତ ଜନଗଣ ମନ ଅଧିକୁ 1952 ମସିହାରେ ଜାତୀୟ ସଙ୍ଗୀତ ରୂପେ ଗ୍ରହଣ କରାଯାଇଥିଲା। ଜାତୀୟ ପୁଷ୍ପ ରୂପେ ପଦ୍ମ, ଜାତୀୟ ଫଳ ରୂପେ ଆମ୍ବ, ଜାତୀୟ ପଶୁ ରୂପେ ବାଘ ଓ ଜାତୀୟ ପକ୍ଷୀ ରୂପେ ମୟୂରକୁ ଗ୍ରହଣ କରାଯାଇଛି। ହିଁ ସଂକେତଗୁଡ଼ିକ ସମଗ୍ର ରାଷ୍ଟ୍ରକୁ ଏକତ୍ରିତ କରିବା ପାଇଁ ବିଶେଷ ଉପଯୋଗୀ ହୋଇଥାଏ। ନେକ୍ସଟ, ସୁଦକ୍ଷ ନେତୃତ୍ୱ। ରାଷ୍ଟ୍ରୀୟ ନେତୃତ୍ୱ ରାଷ୍ଟ୍ର ନିର୍ମାଣର ଦିଗ ବାରେଣୀ ସଦୃଶ। ଏହି ନେତୃତ୍ୱ ନିସ୍ୱାର୍ଥପର, ଉତ୍ସର୍ଗୀକୃତ, ସକ୍ରିୟ, ସୃଜନଶୀଳ ଓ ଦୂରଦ୍ରଷ୍ଟା ହେଲେ ରାଷ୍ଟ୍ର ନିର୍ମାଣର ଏକ ଦୃଢ଼ ମୂଳଦୁଆ ପଡ଼ିବା ସହିତ ଆଦର୍ଶ, ବିଚାରଧାରା, ପରମ୍ପରା ଓ ମୂଲ୍ୟବୋଧ ସୃଷ୍ଟି ହୁଏ। ଇତିହାସର ସନ୍ଧିକ୍ଷଣରେ ଆମ ଦେଶର ମହାତ୍ମା ଗାନ୍ଧୀ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଜବାହରଲାଲ ନେହେରୁ ଓ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଭଳି ନେତୃତ୍ୱ ଭାରତରେ ରାଷ୍ଟ୍ର ନିର୍ମାଣ ମୂଳଦୁଆ ଉପଯୁକ୍ତ ଭାବେ ପକାଇ ଯାଇଛନ୍ତି।
ନେକ୍ସଟ, ଧାରାବାହିକ ଜନସମର୍ଥନ। ରାଷ୍ଟ୍ର ନିର୍ମାଣ ପାଇଁ ଏକ ବିଧିସଙ୍ଗତ ଶାସନର ଆବଶ୍ୟକତା ରହିଛି। ସେଥିପାଇଁ ଜନସାଧାରଣ ବିଧିସଙ୍ଗତ ଶାସକ ବା କର୍ତ୍ତୃପକ୍ଷଙ୍କୁ ଧାରାବାହିକ ଓ ସ୍ୱତଃପ୍ରବୃତ୍ତ ସମର୍ଥନ ଯୋଗାଇଦେଲେ ଶାସନ କାଳ ଅସ୍ଥିର ହେବ ନାହିଁ ଏବଂ ରାଷ୍ଟ୍ର ନିର୍ମାଣ ମଧ୍ୟ ବାଧାପ୍ରାପ୍ତ ହେବ ନାହିଁ। ଭାରତ ଏକ ସ୍ୱାଧୀନ ରାଷ୍ଟ୍ର ରୂପେ ଆବିର୍ଭୂତ ହୋଇଥିବାରୁ ଗଣତାନ୍ତ୍ରିକ ଉପାୟର ନିର୍ବାଚିତ ସରକାରମାନ ଦେଶର ଜନସାଧାରଣଙ୍କ ସମର୍ଥନ ପାଇ ଆସୁଛନ୍ତି। ନେକ୍ସଟ, ବ୍ୟାପକ ଲୋକଶିକ୍ଷା। ରାଷ୍ଟ୍ରର ଜନସାଧାରଣ ବ୍ୟାପକ ଭାବରେ ଶିକ୍ଷାଲାଭ କଲେ ରାଷ୍ଟ୍ରର ଲକ୍ଷ୍ୟ, ଆଦର୍ଶ, ପରମ୍ପରା, ମୂଲ୍ୟବୋଧ ବିଷୟରେ ସଚେତନ ହେବେ ଓ ରାଷ୍ଟ୍ର ନିର୍ମାଣ ସହଜ ହେବ। ତେଣୁ ଭାରତରେ ଶିକ୍ଷାକୁ ବ୍ୟାପକ କରାଯାଇଛି। ପ୍ରାଥମିକ ଶିକ୍ଷାକୁ ମୌଳିକ ଅଧିକାର ପର୍ଯ୍ୟାୟଭୁକ୍ତ କରାଯାଇଛି। 14 ବର୍ଷ ବୟସ ପର୍ଯ୍ୟନ୍ତ ସମସ୍ତ ପିଲାଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷାଦାନ ନିମନ୍ତେ ସରକାର ପ୍ରତିଶ୍ରୁତିବଦ୍ଧ। ନେକ୍ସଟ, ଅର୍ଥନୈତିକ ବିକାଶ ଓ ସାମାଜିକ ନ୍ୟାୟ। ରାଷ୍ଟ୍ର ନିର୍ମାଣ ପାଇଁ ଅର୍ଥନୈତିକ ବିକାଶ ଜରୁରୀ। ରାଷ୍ଟ୍ରରେ ଉପଲବ୍ଧ ପ୍ରାକୃତିକ ସମ୍ବଳର ଉପଯୁକ୍ତ ବିନିଯୋଗ ମାଧ୍ୟମରେ ଏହା ସମ୍ଭବ ହେବ। ମାତ୍ର ଏହି ବିକାଶର ସୁଫଳ ନିର୍ଦ୍ଦିଷ୍ଟ ଶ୍ରେଣୀର ଲୋକଙ୍କ ପାଇଁ ସୀମିତ ନ ହୋଇ ସମାଜର ସବୁ ସ୍ତରକୁ ଛୁଇଁବା ଆବଶ୍ୟକ। ଉତ୍ପାଦନ ଓ ବିତରଣ ସୁପରିଚାଳନା ଦ୍ୱାରା ଏହା ସମ୍ଭବ। ଏହାଦ୍ୱାରା ସାମାଜିକ ନ୍ୟାୟ ପ୍ରତିଷ୍ଠା ହୋଇପାରିବ। ଭାରତ ଏ ଦିଗରେ ଅନେକ ପ୍ରଗତି କରିପାରିଛି। ନେକ୍ସଟ, ଗଣମାଧ୍ୟମର ଗଠନମୂଳକ ଭୂମିକା। ସମ୍ବାଦପତ୍ର, ରେଡ଼ିଓ, ଟେଲିଭିଜନ, ପତ୍ରପତ୍ରିକା, ଇଣ୍ଟରନେଟ୍ ଆଧାରିତ ସାମାଜିକ ମାଧ୍ୟମ ଦିଗ ଗଣମାଧ୍ୟମ ରୂପେ ପରିଚିତ। କାରଣ ଜନଗଣ ଏମାନଙ୍କ ଦ୍ୱାରା ଶିକ୍ଷାଲାଭ ସହିତ ସମ୍ବାଦ, ସୂଚନା ଓ ମତାମତ ସଂଗ୍ରହ କରୁଥିବାରୁ ଏବଂ ନିଜର ମତାମତ ଓ ଚିନ୍ତାଧାରା ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ଏମାନଙ୍କ ଦ୍ୱାରା ପ୍ରକାଶ କରୁଥିବାରୁ ଏମାନଙ୍କୁ ଗଣମାଧ୍ୟମ କୁହାଯାଏ। ଗଣମାଧ୍ୟମ ଦ୍ୱାରା ପ୍ରକାଶିତ ସମ୍ବାଦ, ସୂଚନା ଓ ମତାମତକୁ ଜନସାଧାରଣ ବିଶ୍ୱସନୀୟ ବୋଲି ଗ୍ରହଣ କରୁଥିବାରୁ ଏବଂ ସରକାର ସେସବୁକୁ ଗୁରୁତ୍ୱ ପ୍ରଦାନ କରୁଥିବାରୁ ରାଷ୍ଟ୍ର ନିର୍ମାଣରେ ଗଣମାଧ୍ୟମର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେଥିପାଇଁ ଗଣମାଧ୍ୟମ ସ୍ୱାଧୀନ ଓ ନିରପେକ୍ଷ ହୋଇ
ସରକାରଙ୍କୁ ଗଠନମୂଳକ ସହଯୋଗ ଦେବା ସହ ଉପଯୁକ୍ତ କ୍ଷେତ୍ରରେ ବିରୋଧ କଲେ ରାଷ୍ଟ୍ର ନିର୍ମାଣ ସହଜ ହେବ। ନେକ୍ସଟ, ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା। ଆଧୁନିକ ସମୟର ରାଷ୍ଟ୍ର ନିର୍ମାଣ ପାଇଁ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟାର ଯଥେଷ୍ଟ ଅବଦାନ ରହିଛି। ଏ କ୍ଷେତ୍ରରେ ଯେଉଁ ରାଷ୍ଟ୍ର ଯେତେ ଆଗୁଆ, ତାହାର ନିର୍ମାଣ ମଧ୍ୟ ସେହିପରି ଆଗୁଆ। ଭାରତ ଏ ଦିଗରେ ବିଶେଷ ଅଗ୍ରଗତି କରି ବିଶ୍ୱ ଦରବାରରେ ନିଜର ପ୍ରତିଷ୍ଠା ଅର୍ଜନ କରିପାରିଛି। ମହାକାଶ ବିଜ୍ଞାନ, ଗଣଯୋଗାଯୋଗ, ପରମାଣୁ ଶକ୍ତି, କୃଷି ଓ ଶିଳ୍ପାୟନ କ୍ଷେତ୍ରରେ ଏହାର ପ୍ରଗତି ଉଲ୍ଲେଖନୀୟ। ନେକ୍ସଟ, ଜାତୀୟ ରାଜନୈତିକ ସଂସ୍କୃତିର ବିକାଶ। ଗୋଟିଏ ଜାତିର ପରିଚୟ ହିଁ ତାହାର ସଂସ୍କୃତି। ସଂସ୍କୃତିର ସମନ୍ୱୟତା ହିଁ ଜାତି ଗଠନର ଉପାଦାନ। ବିଭିନ୍ନ ପ୍ରକାରର ସଂସ୍କୃତିର ମିଶ୍ରଣରେ ଏକକ ଜାତୀୟ ସଂସ୍କୃତି ପ୍ରତିଷ୍ଠା ହେବା ଆବଶ୍ୟକ। ଆମ ଦେଶରେ ବିଭିନ୍ନତା ମଧ୍ୟରେ ଭାରତୀୟତା ଆମର ଏକକ ପରିଚୟକୁ ଦୃଢ଼ୀଭୂତ କରି ଜାତି ଗଠନ କରିପାରିଛି। ନେକ୍ସଟ, ବୁଦ୍ଧିଜୀବୀମାନଙ୍କର ଭୂମିକା। ଗୋଟିଏ ରାଷ୍ଟ୍ରରୁ ବୁଦ୍ଧିଜୀବୀମାନଙ୍କର ସଂଖ୍ୟା କମ୍ ହୋଇପାରେ, ମାତ୍ର ସେମାନେ ଅବଶିଷ୍ଟ ଜନସାଧାରଣଙ୍କୁ ଦିଗ୍ଦର୍ଶନ ଦେଇ ରାଷ୍ଟ୍ର ନିର୍ମାଣରେ ସାହାଯ୍ୟ କରିପାରିବେ। ଭାରତର ବୁଦ୍ଧିଜୀବୀମାନଙ୍କ ମଧ୍ୟରେ ରାଷ୍ଟ୍ରାୟକ, ସମାଜସେବୀ, ଶିକ୍ଷକ, ଓକିଲ, ପ୍ରଶାସକ, ଡାକ୍ତର, ମନ୍ତ୍ରୀ, ସମ୍ପାଦକ, ରାଜନେତା ଇତ୍ୟାଦି ଏ ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ନମସ୍ତେ।